ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ବହୁତ ଭଲ ଦିନଟିଏ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ଆପଣଙ୍କର ଫାଇନାନ୍ସିଆଲ ଦୃଷ୍ଟିରୁ ଦିନଟି ବହୁତ ଭଲରେ କଟିବାକୁ ଯାଉଛି। ମାନସିକ ସ୍ଥିତି ମଧ୍ୟ ବହୁତ ଭଲରେ ରହିବ। କାର୍ଯ୍ୟ କରିବାର ନିଷ୍ଠା ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ମନ ଧ୍ୟାନ ଦେଇକି ମଧ୍ୟ କାର୍ଯ୍ୟ କରିବେ। କୌଣସି ପ୍ରକାରର ଦୂରବନ୍ଧୁ ମିଳନ କିମ୍ବା ଦୂର ସ୍ଥାନକୁ ଆଜି ଆପଣଙ୍କୁ ସାମାନ୍ୟ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ଆସିବା ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶିରେ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଅବସ୍ଥିତ ରହିଛନ୍ତି। ଆଜି ଆପଣଙ୍କର କାର୍ଯ୍ୟ କରିବାର ଟିକେ ମନ ରହି ନପାରେ। କୌଣସି ନା କୌଣସି କଥାକୁ ନେଇକି ଆଜି ଆପଣ ଟିକେ ରିଲାକ୍ସ ଫିଲ୍ କରିବାକୁ ଇଚ୍ଛା କରିଛନ୍ତି। ଭାବୁଛନ୍ତି ନା ବହୁତ କାର୍ଯ୍ୟ କଲି, ଟିକେ ଯାଉଛି ବୁଲାବୁଲି କରିଦେଇକି ଆସେ। କୌଣସି ମାନେ ଆପଣଙ୍କର ପାଖାପାଖି ଜାଗା, ମାନେ ଯେମିତିକି ଲୋକାଲ ଟୁର୍ ମଧ୍ୟ ଆପଣ କରିପାରନ୍ତି। ଏବେ କୌଣସି ନା କୌଣସି କର୍ମକ୍ଷେତ୍ରକୁ ନେଇକି କିମ୍ବା ଆପଣଙ୍କର ବ୍ୟବସାୟକୁ ନେଇକି ବହୁତ ଚିନ୍ତିତ ଥିଲେ, ଆଜି ତାହା ଆପଣଙ୍କର ଦୂରୀଭୂତ ମଧ୍ୟ ରହିବ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ଯୋଗ ସାମାନ୍ୟ ଦେଖାଦେଉଛି। ଖର୍ଚ୍ଚ ପ୍ରତି ସାମାନ୍ୟ ଆପଣଙ୍କର ଯତ୍ନବାନ ରୁହନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଯିବା, ଦେଖନ୍ତୁ ଆପଣଙ୍କ ରାଶିରେ ମଙ୍ଗଳଙ୍କର ସ୍ଥିତି। ଆଜି ଆପଣଙ୍କର ହଠାତ୍ ଉପରେ କ୍ରୋଧ ଜାଗ୍ରତ ହେଇପାରେ। ହଠାତ୍ ଉପରେ ଭାବିବେ ନା ମୁଁ ମୋତେ ମାନେ ଭିତର ଭିତରୁ ଆପଣଙ୍କୁ ଗୋଟେ ରାଗ ଲାଗିବ। କୌଣସି ନା କୌଣସି କଥାକୁ ନେଇକି ଆଜି ଆପଣ ଦ୍ୱନ୍ଦ୍ୱ ପ୍ରକାଶ କରିବେ। ସବୁବେଳେ ଆଜି ଆପଣଙ୍କର ଜିଦ୍ଦି ମନୋଭାବ ଟିକେ ରହିବ। ତେଣୁ ଏଇ ଜିଦ୍ଦି ମନୋଭାବ, କ୍ରୋଧ ମନୋଭାବ ଯଦି ଆଜି ଆପଣ ହଟେଇ ପାରୁଛନ୍ତି ନା, ତେବେ ଦିନଟି ଆଜି ଆପଣଙ୍କର ଭଲରେ ଯିବ। ନଚେତ୍ ଏଇ ଜିଦ୍ଦି ଏବଂ ରାଗ ଯୋଗୁଁ ଆଜି ଆପଣଙ୍କର କିଛିଟା ସମ୍ପର୍କରେ ତିକ୍ତତା ଭାବ ମଧ୍ୟ ହେଇଯାଇପାରେ। ଭାଇ ଭଉଣୀଙ୍କ ସହିତ ହଉ କିମ୍ବା ଆପଣଙ୍କର ଯଦି ପାଖ ପଡ଼ୋଶୀଙ୍କ ସହିତ ହଉ ଇତ୍ୟାଦି ସମ୍ପର୍କରେ ଆଜି ଆପଣଙ୍କର କିଛି ତିକ୍ତତା ଭାବ ମଧ୍ୟ ଦେଖାଦେଉଛି। ତେଣୁ ସମ୍ପର୍କରେ ଆପଣଙ୍କର ମଧୁରତା ଆଣିବା ପାଇଁ ଆଜି ଦିନରେ ପ୍ରଥମେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଅଳେଇଚ ଖାଇକି ଆଜି ଦିନଟି ଆରମ୍ଭ କରନ୍ତୁ। ଦେଖିବେ ସମ୍ପର୍କରେ, ସବୁ ସମ୍ପର୍କରେ ମଧୁରତା ଭାବ ଆସିବ। ରାଗ ଆସୁଥିଲେ ତାହା ମଧ୍ୟ କଣ୍ଟ୍ରୋଲ ହେଇଯିବ ଏବଂ ସବୁ କାର୍ଯ୍ୟ ଆଜି ଆପଣଙ୍କର ସୁରୁଖୁରୁରେ ମଧ୍ୟ ରହିବ। ତେବେ ରାଶିଚକ୍ରର ନେକ୍ସଟ ରାଶିକୁ ଆଲୋଚନା କରିବା। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ରାଶିରେ ବୃହସ୍ପତି ବୁଧଯୁକ୍ତ। ଆଜି ଆପଣଙ୍କର ବହୁତ ମାନେ କାର୍ଯ୍ୟ କରିବାର କ୍ଷମତାଟା ବଢ଼ିବ। ଆଜି ଆପଣ ଲୋକ କ'ଣ ଭାବୁଛନ୍ତି, ଲୋକ କ'ଣ କହିବେ, ଏଇ କଥାକୁ କିଛି ମନରେ ରଖିବେନି। ଆଜି ଆପଣ ଭାବିବେ ମୁଁ କେମିତି ଭଲ ଭାବରେ କାର୍ଯ୍ୟ କରୁଛି, ମୋତେ କାର୍ଯ୍ୟ କରିବାର ଅଛି, ମୋତେ ବହୁତ ଭାବରେ ମୋତେ ମାନେ ଆଗକୁ ବଢ଼ିବାର ଅଛି। ଏଇସବୁ ଭାବି ଭାବିକି ଆପଣଙ୍କର କାର୍ଯ୍ୟ କରିବାର କ୍ଷମତାଟା ବଢ଼ିବ ଏବଂ କାର୍ଯ୍ୟ ମଧ୍ୟ କରିବେ। ଆଜି ପିଲାମାନଙ୍କ ସହିତ କିଛିଟା ସମୟ ମଧ୍ୟ ଅତିବାହିତ କରିବେ। ନିଜର ସନ୍ତାନମାନେ ଆଜି ଆପଣଙ୍କୁ ଗର୍ବିତ ଫିଲ୍ କରେଇବେ। ପାଠପଢ଼ାରେ ହେଉ କିମ୍ବା ଖେଳକୁଦରେ ହେଉ, ସନ୍ତାନମାନଙ୍କ ପାଇଁ ଗର୍ବିତ ମଧ୍ୟ ଆଜି ଆପଣ ଫିଲ୍ କରିପାରନ୍ତି। ମନ ମଧ୍ୟ ଆଜି ଆପଣଙ୍କର ଖୁସିରେ ରହିବାର ଦିନଟିଏ। ତେବେ ଦର୍ଶକ ବନ୍ଧୁ, ଆସିବା ସିଂହ ରାଶିକୁ ଆସିବା। ସିଂହ ରାଶିରେ ଆଜି ଆପଣଙ୍କର ରାଶିରେ ରବି ଏବଂ କେତୁଙ୍କର ସ୍ଥିତି ରହିଛି। ବର୍ତ୍ତମାନ ଆଜି ଆପଣଙ୍କର ସ୍ଥିତିଟା ବହୁତ ଭଲ। କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଚିନ୍ତିତ ଥିଲେ ପୂର୍ବରୁ, ଆଜି ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଉଛି। ମନ ବହୁତ ଖୁସି ରହିବ। ଆପଣଙ୍କର ଆର୍ଥିକ ମାନେ ରୋଜଗାରର କ୍ଷମତାଟା ଆଉ ଟିକେ ବଢ଼ିଯାଇପାରେ କିମ୍ବା ରୋଜଗାରରେ ଆଜି ଆପଣଙ୍କର କିଛି ଉନ୍ନତି ହେବ। କିଛି ଇନକ୍ରିମେଣ୍ଟ ବଢ଼ିବା, ବିଜନେସରେ ଭଲ କ୍ଲାଇଣ୍ଟ ଆସିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ରୋଜଗାରଟା ଆଜି ଆପଣଙ୍କର କିନ୍ତୁ ବହୁତ ଭଲ ରହିଛି। ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରୁଥିଲେ, ଆଜି ଆପଣ ଦେଖିବେ ମାନସିକ ଦ୍ୱନ୍ଦ୍ୱ ଦେଇକି ଆଉ ଗତି କରିବେନି। ପରିବାରରେ ମଧ୍ୟ ସମସ୍ତେ ଆପଣଙ୍କର କଥାକୁ ମାନିକି ଚାଲିବେ। ଆଜି ଆପଣଙ୍କର ସନ୍ତାନ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଆମର ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, କନ୍ୟା ରାଶିରେ ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର। ଆଜି ଆପଣଙ୍କର ରୋଜଗାର ଯେମିତି କରିବେ, ଖର୍ଚ୍ଚଟା ମଧ୍ୟ ସେମିତି କରିବେ। ଖାଲି ଖର୍ଚ୍ଚାନ୍ତ ଯୋଗ ନୁହେଁ, ରୋଜଗାର ଯୋଗ ମଧ୍ୟ ରହିଛି। ଖର୍ଚ୍ଚାନ୍ତ ତ ତାପରେ ହେବ। ମାତ୍ର ଆଜି ଆପଣଙ୍କର ଶନି ଯେହେତୁ ସପ୍ତମ କ୍ଷେତ୍ରରେ ରହିଛନ୍ତି ଏବଂ ଶୁକ୍ର ଶନି ମୁହାଁମୁହିଁ ହେଇକି ରହିଛନ୍ତି, ନିଜର ସ୍ପାଉସଙ୍କର ହେଲ୍ଥ ପ୍ରତି ଯତ୍ନବାନ ରୁହନ୍ତୁ। ନିଜର ଆପଣଙ୍କର ସ୍ୱାମୀ ଯଦି ଅଛନ୍ତି ସ୍ତ୍ରୀର, ସ୍ତ୍ରୀ ଯଦି ଅଛନ୍ତି ସ୍ୱାମୀଙ୍କର ହେଲ୍ଥ ପ୍ରତି ଯତ୍ନବାନ ରୁହନ୍ତୁ। ଏବଂ ଆପଣଙ୍କର ନିଜର କୌଣସି ଯଦି ଲିଭର ରିଲେଟେଡ଼ ସମସ୍ୟା ରହୁଛି, ସେଥିପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଆଜି ଆପଣ ଚେଷ୍ଟା କରନ୍ତୁ କୌଣସି ନା କୌଣସି କାର୍ଯ୍ୟ, ଯେତେ ବ୍ୟସ୍ତତା ଥାନ୍ତୁ ନା କାହିଁକି, କୌଣସି ଦେବାଦେବୀ ମନ୍ଦିର ଦର୍ଶନ ପାଇଁ ଟିକେ ଟ୍ରାଏ କରନ୍ତୁ। ଯଦି ଆପଣ ଦେବାଦେବୀ ଦର୍ଶନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟ କରିବାର ଆପଣଙ୍କର ଇଚ୍ଛା ପ୍ରକାଶ ମଧ୍ୟ କରିବେ, କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିଯିବ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତୁଳା ରାଶିରେ ଆଜି ଆପଣଙ୍କର ରାଶିରେ ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କର ମନ ଆନନ୍ଦିତ ରହିବ। ଆର୍ଥିକ କ୍ଷେତ୍ରରେ ଲାଭବାନରେ ରହିବେ। ଲୋକ ଆଜି ଆପଣଙ୍କ କଥାକୁ ମାନିକି ଚାଲିବେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀକୁ ଗ୍ରୋଥ୍ କରିବାକୁ ମଧ୍ୟ ଟ୍ରାଏ କରିବେ। ଯଦି ଆପଣଙ୍କର ଭୂମି ରିଲେଟେଡ଼୍ ବିଜନେସ୍ କିଛି ଅଛି, ସେଟା ବହୁତ ଭଲରେ ଚାଲିବ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରଟା ବହୁତ ଭଲ ଦେଖାଦେଉଛି। ମାତ୍ର କୌଣସି ନା କୌଣସି କଥାକୁ କେନ୍ଦ୍ର କରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସା ଲାଗିପାରେ ସନ୍ଧ୍ୟା ପରେ। ମାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କର ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆମର ବିଛା ରାଶି। ବିଛା ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ବିଛା ରାଶିରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର। ଅଯଥା ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ଆଜି ଟିକେ ଦେଖାଦେଉଛି। କୌଣସି ନା କୌଣସି କର୍ମକ୍ଷେତ୍ରରେ ଆଜି ଆପଣ ଟିକେ ବିରକ୍ତି ଭାବ ପ୍ରକାଶ କରିବେ। ଯେକୌଣସି କର୍ମରେ ଆପଣ ଥାଆନ୍ତୁ, ସେ ଆପଣଙ୍କର ନିଜର କର୍ମ ଜୀବନ, ଅଫିସରେ କର୍ମ କରନ୍ତୁ କିମ୍ବା ସ୍ୱୟଂ ନିଜସ୍ୱ ବିଜନେସ୍ ମଧ୍ୟ ଥାଉ, ଅଶାନ୍ତି ଭୋଗ କରିବେ। କାହାକୁ କାହା ନା କାହାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଆଜି ଆପଣ କାହାକୁ ବିଶ୍ୱାସ କରିପାରିବେ ନାହିଁ, ସନ୍ଦେହ ଦୃଷ୍ଟିରେ ଦେଖିବେ। ନିଜର ଜିନିଷପତ୍ର ଏପଟ ସେପଟ ରଖିକି ଭାବିବେ ମୋ ଜିନିଷ ଚୋରି ହେଇଗଲା, ହଜିଗଲା, ଏମିତି ମଧ୍ୟ ସ୍ଥିତି ଆଜି ଆପଣଙ୍କର ହେଇପାରେ। ତେଣୁ ଟିକେ କେୟାରଫୁଲି ଆଜି ଆପଣ ଦିନଟି ରୁହନ୍ତୁ। ମାନସିକ ସ୍ଥିତି ଅନୁଯାୟୀ ଦିନଟି ଆଜି ଆପଣଙ୍କର ଭଲରେ ଯିବାର ନାହିଁ। ଯଦି ମାନସିକ ଶାନ୍ତି ପାଇବାକୁ ଚାହୁଁଛନ୍ତି, କିଛି ସମୟ ପାଣି ପାଖରେ ସମୟ ଅତିବାହିତ କରନ୍ତୁ। ନଚେତ୍ ଆଜି ଆପଣଙ୍କ ଏରିଆରେ ଯଦି ବର୍ଷା ହେଉଛି, କିଛି ସମୟ ଟ୍ରାଏ କରନ୍ତୁ ବର୍ଷାରେ ଓଦା ହେବା ପାଇଁ। ତେବେ ଆହୁରି ବଢ଼ିଆ ସ୍ଥିତି ଆଜି ଆପଣଙ୍କ ପାଇଁ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମର ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶିକୁ। ଧନୁ ରାଶିକୁ ଯଦି ଆମେ ଆଲୋଚନା କରିବା, ଧନୁ ରାଶି ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ ଗଲେ ମଧ୍ୟ ବହୁତ ପରିଶ୍ରମର ଦିନଟିଏ। ଆଜି ଆପଣଙ୍କୁ ବହୁତ ପରିଶ୍ରମ କଲେ ଯାଇକି ଆର୍ଥିକ ସ୍ଥିତିରେ ସୁଧାର ଆସିବାର ଦିନଟିଏ। ମାନସିକ ରୂପରେ ଆଜି ଦିନଟି ଆପଣଙ୍କର ଭଲ ରହିବ। ମାତ୍ର କୌଣସି ନା କୌଣସି ମାନେ ଆଘାତ ପ୍ରାପ୍ତିର ମଧ୍ୟ ଦିନଟିଏ। ଆଘାତ ପ୍ରାପ୍ତି କ'ଣ? କୌଣସି ପ୍ରକାରର ଗୋଡ଼ ହାତ କଟିଯିବା, କୌଣସି ନା କୌଣସି ଧରାଯାଉ ଗ୍ୟାସରେ ରୋଷେଇ କରୁଛନ୍ତି, ହଠାତ୍ ତେଲ ଛିଟିକା ପଡ଼ିବା ଇତ୍ୟାଦି ଆପଣଙ୍କର ହେଇପାରେ। କୌଣସି ନା କୌଣସି କଥାକୁ ଆଜି ଆପଣଙ୍କର ମାନେ ଗାଡ଼ି ମଟର ଚଲାଉଛନ୍ତି, ସାବଧାନତା ସହିତ ଚଲାନ୍ତୁ। ନିଜର ବି ବେଶୀ କ୍ଷୟକ୍ଷତି ନହେଲେ ମଧ୍ୟ ଗାଡ଼ିର କିଛି ଆଘାତ ପ୍ରାପ୍ତି ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଦେଖିବାକୁ ଯିବା, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ରହିବ। ମକର ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଧରାଯାଉ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ତ ବହୁତ ଭଲ ପରଫର୍ମାନ୍ସ କରିବେ। ଯଦି ଆପଣଙ୍କର କୌଣସି ନା କୌଣସି ଭଲ କର୍ମକ୍ଷେତ୍ରରେ ଅଛନ୍ତି, ଲୋକ ଆଜି ଆପଣଙ୍କୁ ମାନି ଚଳିବେ। ଆଜି ଆପଣ ପ୍ରଶଂସିତ ରହିବେ। ମନ ଆଜି ଆପଣଙ୍କର ଆନନ୍ଦିତ ଭାବ ମଧ୍ୟ ରହିବ। କୁମ୍ଭ ରାଶିକୁ ଯଦି ଆସିବା, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ସାମାନ୍ୟତମ ରହିବ। ଏତେ ଆପଣଙ୍କର ଭଲ ରହିବନି କି ଏତେ ଖରାପ ମଧ୍ୟ ରହିବନି। ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ମାତ୍ର ନିଜର ଶରୀର ପ୍ରତି ଯତ୍ନବାନ ହେବା ଆଜି ଆପଣଙ୍କ ପାଇଁ ଉଚିତ ରହିବ। ଘରକୁ ବନ୍ଧୁ ମିଳନ ଆସିପାରେ। କୌଣସି ନା କୌଣସି ପିଲାଙ୍କର ବିବାହ କାର୍ଯ୍ୟ ପାଇଁ ପୂର୍ବରୁ ବ୍ୟସ୍ତ ହେଉଥିଲେ, ଆଜି ଆପଣଙ୍କର ପିଲାଙ୍କର ବିବାହ କାର୍ଯ୍ୟ ମଧ୍ୟ ସ୍ଥିର ହେଇଯିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆସିବା। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆଜି ଆପଣଙ୍କର ମାନେ ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେଉଥିଲେ ମଧ୍ୟ ଆପଣଙ୍କର ଯେହେତୁ ପଞ୍ଚମ କ୍ଷେତ୍ରରେ ବୃହସ୍ପତି, ଆଜି ପାଠପଢ଼ା ପିଲା ଯଦି ଆପଣ ଅଛନ୍ତି, ବହୁତ ଭଲ ପାଠ ପଢ଼ିବେ। ମାତ୍ର ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଟିକେ ଜଗି ରଖି ଚଳିବାର ଦିନ। କିମ୍ବା ଆପଣ ଯଦି ଘରୋଇ ମହିଳା ଅଛନ୍ତି, ହଠାତ୍ ଉପରେ କୌଣସି ନା କୌଣସି କାରଣବଶତଃ ଆଜି ଆପଣଙ୍କର ଘରେ ଥିବା ଅନ୍ୟାନ୍ୟ ମହିଳାଙ୍କ ସହିତ ବଚସା ହେଇଯାଇପାରେ। କାହିଁକିନା ଚନ୍ଦ୍ରଟା ବେଶୀ ଆକ୍ଟିଭ ରୋଲ୍ କରେ କେତେବେଳକୁ କହିଲେ ମହିଳାଙ୍କ ପାଖରେ, ଏବଂ ଯେତେବେଳକୁ ପୁନଶ୍ଚ ଅଷ୍ଟମ ଚନ୍ଦ୍ର ହୋଇଥାଏ, ତାହା ଆପଣଙ୍କର ଟିକେ ଜଗି ରଖିକି ଚଳିବାର ଦିନଟିଏ। କାହିଁକିନା ଅଯଥା ଗଣ୍ଡଗୋଳ, ଯୁକ୍ତି ତର୍କ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ବ୍ୟବସାୟୀରେ ଆଜି ଆପଣଙ୍କର ସାମାନ୍ୟ ଲାଭର ଆଶାଟା ଟିକେ କମ୍ ରହିଛି, ମାତ୍ର ସନ୍ଧ୍ୟା ପରେ ଲାଭ ହେବ। ବ୍ୟବସାୟୀଟା ଏତେ ଭଲ ଯୋଗ ଆଜି ଦେଖାଦେଉ ନାହିଁ। ଆଜି ଦିନଟି ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।